ତ ମାନେ କହିବାକୁ ଗଲେ ସବୁ ପ୍ରକାର ଘାସ ଆଣି ଲଗେଇଲେଣି, ତେବେ ଭବିଷ୍ୟତରେ ଆଉ କୋଉ ଘାସ ଆଣିବାର ଅଛି? ଆପଣ ସେମିତି କିଛି ବାହାର କଣ୍ଟ୍ରିରୁ ଇମ୍ପୋର୍ଟ କରିବାର ଅଛି କି?
ହଁ, ମୋର ତ ପ୍ରଥମ ଇଚ୍ଛା ଅଛି କି ମୁଁ ଯେତେ ପ୍ରକାର ଭେରାଇଟି ଦେଖିଛି ସବୁ ବାହାରେ ଯେମିତି ମାନେ ସାଙ୍ଗଲି ଡିଷ୍ଟ୍ରିକ୍ଟରେ ଯୋଉ ବଡ଼ ବଡ଼ ଫାର୍ମ ଅଛି, ସବୁ ଯାକ ଘାସ ମୁଁ ଏଇଠି ଆଣିବି।
ବାହାରେ।
ବର୍ତ୍ତମାନ ମୋର ଭବିଷ୍ୟତରେ ଅଛି ଆଣି ଆମେରିକାନ 5G ଯୋଉଟା ଅଛି, ସେଇଟା ଆଣିବି, ଲଗେଇବି। ତାପରେ ବିଶେଷତଃ ତାର ଚଉଡ଼ା ପତ୍ର।
ତାର ବିଶେଷତ୍ୱ କଣ?
ବେଶୀ ବି
ତା ସହିତ କ୍ରସ୍ ହେଇଛି କି ସେମିତି କିଛି?
I think ମକା, MKG ଯୋଉଟା ମକା।
ମକା ସହିତ।
ସେଟା 5, ତାର ପ୍ରଡକ୍ସନ ବି ବହୁତ ଭଲ।
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ ଗୁଡ଼ିଏ ଘାସ ଚାଷ ବିଷୟରେ ଆପଣମାନେ ଜାଣିସାରିଥିବେ ଏବଂ ପୂର୍ବରୁ ଆମେ ବହୁତ ଗୁଡ଼ିଏ ଘାସ ଚାଷର ଭିଡ଼ିଓ ଆମେ ପକାଇଛୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ପୂର୍ବରୁ ଯେଉଁ ରିସୁ ଅସୁ ଗୋଟ ଫାର୍ମରେ ଆସି ପହଞ୍ଚିଥିଲୁ, ସେଠି ସେ ଚାଷୀ ଭାଇ ଯିଏ ଥିଲେ, ସେ 15ରୁ 16ଟି ଭେରାଇଟିର ଘାସ ଚାଷ ପୂର୍ବରୁ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ସେ ଆଉ ଗୋଟିଏ ନୂଆ ଘାସକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ସେଇ ଘାସ ସମ୍ବନ୍ଧରେ ଆଜିର ଭିଡ଼ିଓଟିରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ସେ ଭାଇକୁ ଏଠିକୁ ଡାକିବା ଏବଂ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ସିଧା ଚାଲନ୍ତୁ ଯେ ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମ ଓଡ଼ିଶାର ଗ୍ରାସ କିଙ୍ଗ ଯିଏ, ସେଇ ଚାଷୀ ଭାଇଙ୍କୁ ଆମେ ବର୍ତ୍ତମାନ ପାଇଁ ଡାକିବା। ଭାଇ, ଭାଇ।
ଶାରଦା, ମୁଁ ଏଇଠି ଅଛି। ଶାରଦା, ଶାରଦା, ଦେଖ। ହଁ ଶାରଦା, ନମସ୍କାର। ଆଉ କେମିତି ଅଛ?
ନମସ୍କାର, ବହୁତ ଭଲ ଅଛି। ଆଉ ଆମେ ପଛପଟେ ଦେଖିପାରୁଛୁ ନୂଆ ପ୍ରଜାତିର ଘାସ।
ଆଚ୍ଛା, ହଁ, କୁହନ୍ତୁ।
ଇଏ କୋଉଠୁ ଆପଣ?
ଏଇଟା ମୁଁ ଯାହା ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ନୂଆ ଗୋଟେ ଭେରାଇଟି ଇଣ୍ଟ୍ରୋଡ୍ୟୁସ କରିବି ଓଡ଼ିଶା ଚାଷୀମାନଙ୍କ ପାଇଁ। ହେଲା, ଏଇଟା ହଉଛି ସେଇ ଘାସ ଯାହା ଆମ ପାଖରେ ବର୍ତ୍ତମାନ ଉପଲବ୍ଧ ଅଛି। ତାର ନାଁ ହଉଛି ଆମେରିକାନ 5G।
American 5G?
ହଁ।
ଆଚ୍ଛା, ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଘାସ ଆପଣ କୋଉଠୁ ଆଣିଲେ ପ୍ରଥମେ?
ମୁଁ ତ ଆଣିଥିଲି ସାଙ୍ଗଲିରୁ। ତେଜସ୍ ଫାର୍ମ ଯୋଉ ଅଛି, ସେଠୁ ଆଣିଥିଲି। ତ ତାଙ୍କ ପାଖରୁ ଷ୍ଟିକ୍ ଆଣି ମୁଁ ଏଠୁ ଲଗେଇଥିଲି, ମୋ ଫାର୍ମରେ ଲଗେଇଥିଲି।
ଆଚ୍ଛା, ତେବେ ଭାଇ, ଆମେରିକାନ 5G ନାଁଟା ଶୁଣିଲା ଶୁଣିଲା ଲାଗୁଛି। ଆଉ ପୂର୍ବରୁ ମଧ୍ୟ ଚାଷୀ ଭାଇମାନେ ୟା ବିଷୟରେ ମତେ କୋଶ୍ଚିନ୍ କରିଛନ୍ତି ବା ଆମ ଭିଡ଼ିଓ ମାଧ୍ୟମରେ ଆମର ଯୋଉ କମେଣ୍ଟସରେ ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି ଆମେରିକାନ 5G ଉପରେ ଭିଡ଼ିଓ ଆଣ। ତ ଏହାର ନାମ ଆମେରିକାନ 5G କାହିଁକି?
ଶୁଣନ୍ତୁ, ଆର ନାଁ ଏଇଥିପାଇଁ ଆମେରିକାନ 5G ହେଇଛି, ଇଏ ଆମର ସାଉଥ ଆମେରିକା ଓ ମେକ୍ସିକୋ ଯୋଉ କଣ୍ଟ୍ରି ଅଛି, ସେଇଠୁ ଅରିଜିନେଟେଡ୍। ହେଲା, ସେଇମାନେ ଡେଭଲପ କରିଥିଲେ। ତାପରେ ବର୍ତ୍ତମାନ ଆକ୍ରସ୍ ଅଲ୍ the ଗ୍ଲୋବ୍ସ, ସବୁଆଡେ, ପୃଥିବୀର ସବୁଆଡେ ଆଭେଲେବୁଲ ହେଇଗଲାଣି। ତ ଅରିଜିନେଟେଡ୍ ଯେହେତୁ ଆମେରିକାରେ ହେଇଛି, ସେଥିପାଇଁ ଆମେରିକାନ 5G ଦେଇଛନ୍ତି। ଇଏ ଗୋଟେ ଷ୍ଟେପ୍ ଏବଭ।
ଆଚ୍ଛା, ତ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଘାସ ଗୋଟେ ଚାଷୀ ଭାଇ କାହିଁକି ଲଗେଇବ, କଣ ଏଥିରେ ବିଶେଷତ୍ୱ ରହିଛି ଯୋଉଠି ଗୋଟେ ପ୍ରାଣୀ ପାଳନ କ୍ଷେତ୍ରରେ ଇଏ ବରଦାନ ସାବ୍ୟସ୍ତ ହେଇପାରିବ?
ଶୁଣନ୍ତୁ, ମେନ୍ ହେଲା ଆର ଗ୍ରୋଥ ଦେଖନ୍ତୁ। ଇଏ ମାତ୍ର 3 ମାସର ଘାସ। ଲଗା ହେଇଛି।
ମାନେ ଲଗେଇବାର 3 ମାସ?
ହଁ, 3 ମାସ। ଜାନୁଆରୀ 11ରେ ମୁଁ ଲଗେଇଥିଲି। ହେଲା, ଜାନୁଆରୀ 11। ତା ଗ୍ରୋଥ ଦେଖନ୍ତୁ। ତାର ମାନେ ମେନ୍ ହଉଛି, ଆଉ ଗୋଟେ ବଡ ବେନିଫିଟ ହେଲା ପ୍ରୋଟିନ କଣ୍ଟେଣ୍ଟ, ଯୋଉଟା ଆମର ମେନ୍ ମାନେ ପ୍ରାଣୀ ସମ୍ପଦ ଯୋଉ ମାନେ ଗାଈ ହଉ କି ତାଙ୍କୁ ପ୍ରୋଟିନ ଦରକାର। 20%, up to 20% crude protein ଯୋଉଟା ତ ହେଲା, ସେଇଟା ଅଛି। ମାନେ ଅଶୋଧିତ ପୁଷ୍ଟିସାର ଯୋଉଟା କୁହନ୍ତି, ଛେଳି ମାନେ ପୁରା ଆଭେଲେବୁଲ ଅଛି। ତା ସହିତ dry matters, 60% dry matters, sorry, 40% dry matters ଅଛି। ଆଉ ଯୋଉ ହଜମ ଦାୟକ ଯୋଉଟା ଡାଇଜେଷ୍ଟିବିଲିଟି ଯୋଉଟା କୁହନ୍ତି, ହଜମ ଯୋଉ ହେଇପାରିବ, ହଜମ ପ୍ରକ୍ରିୟା କେତେ ପରସେଣ୍ଟ, 67 to 70, 67 to 70%। ମାନେ ଯଦି ଗୋଟେ ଛେଳି 1 କିଲୋ ୟାକୁ ଖାଉଛି, ତ ସିଏ 70% ତା ଦେହରେ ଅବଜର୍ଭ କରିବ, 30% ବାହାରିଯିବ।
ମଳ ଆକାରରେ ବାହାରିଯିବ।
ଛେଳି ଲଣ୍ଡିଆ କି ଗୋବର ଆକାରରେ ବାହାରିଯିବ।
ଏବେ ଆପଣ ଯେତେବେଳେ ଆକୁ ଲଗେଇଥିଲେ, ଲଗେଇବାର ପ୍ରଣାଳୀ କଣ ଥିଲା? ଆମ ଚାଷୀ ଭାଇ ମାନେ ଯେତେବେଳେ ନେବେ, ନୂଆ ଚାଷୀ ଯୋଉମାନେ ଅଛନ୍ତି, ଯିଏ ଘାସ ଚାଷ ପୂର୍ବରୁ କରିନାହାନ୍ତି, ତ ସିଏ ଆକୁ ନେଇ କେମିତି କଣ ଲଗେଇବେ?
ଯେମିତି ଆମର ନର୍ମାଲ ନାପିୟର, ସ୍ମାର୍ଟ ନାପିୟର, ରେଡ୍ ନାପିୟର ଆଗରୁ ଲଗେଇଛନ୍ତି ଯୋଉ ଚାଷୀ ଭାଇ, ସେମିତି ଲଗେଇବେ। ଷ୍ଟିକ୍ ଆର ଷ୍ଟମ୍ପ ଯୋଉ ଷ୍ଟିକ୍ ସେଟା ମିଳୁଛି, ତାକୁ ନେଇକି ମାନେ 45 ଡିଗ୍ରୀ ଆଙ୍ଗେଲରେ 3 ବାଇ 3ରେ।
ଆଚ୍ଛା, 3 ଫୁଟରେ?
3 ଫୁଟରେ 3 ଫୁଟ। କାରଣ ଯେହେତୁ ଏହାର ଦେଖନ୍ତୁ ଡେନ୍ସ କେତେ, ପ୍ରଡକ୍ସନ ଆହୁରି ବହୁତ ଅଧିକା, ତ 3 ଫୁଟରେ 3 ଫୁଟ ମୁଁ ଏଥର କହିବି। ନର୍ମାଲି ପୂର୍ବ ଭିଡ଼ିଓରେ କହିଥିଲି ସ୍ମାର୍ଟ ପରେ 2 ଫୁଟରେ 2 ଫୁଟ, କିନ୍ତୁ ଏଥର 3 ଫୁଟରେ ଲଗେଇବେ।
ଆଚ୍ଛା, ଏ 3 ଫୁଟ ବାଇ 3 ଆଚ୍ଛା, ଲାଗିବ।
3 ଫୁଟରେ ଲଗେଇବେ।
ତ ଏଥିରେ କଣ ସାବଧାନତା କଣ ଅବଲମ୍ବନ କରିବା ପାଇଁ ପଡେ? ରୋଗ ପୋକ ଏଥିରେ କେମିତି କଣ?
ଦେଖନ୍ତୁ, ରୋଗ ପୋକ ତ ନର୍ମାଲି ଏଥିରେ କିଛି ଆସନ୍ତିନି, ଆଟାକ୍ କିଛି ରୋଗ ପୋକ କରନ୍ତିନି। ତ ଯଦି ପୋକ ଲାଗିଲେ ତ ଆମର ପାଖରେ ଯୋଉ ମାନେ ଔଷଧ ଦୋକାନ ଅଛି, ତାଙ୍କୁ ଦେଖେଇକି ନର୍ମାଲ ବିଶୋଧନ ଟିକେ ପକେଇଦେଲେ ହେଇଯିବ, କିନ୍ତୁ ପୋକ ଲାଗିବନି।
ଆଚ୍ଛା, ତେବେ ରୋଗ ପୋକ ନ ଲାଗିବା ପାଇଁ ଆମେ ପୂର୍ବ ପ୍ରସ୍ତୁତି ଯେମିତି ଆମ ମାଟିରେ କିଛି ସେମିତି ପକେଇ ପାରିବା କି?
ନା, ସେମିତି କିଛି।
ଚାରାକୁ ବିଶୋଧନ କରି ଲଗେଇଲେ ଭଲ?
ବିଶୋଧନ କଲେ ଭଲ। ହେଲା।
ଆମର ନର୍ମାଲି ଫଙ୍ଗିସାଇଡ ରେ ବିଶୋଧନ କରି
ହଁ, ଫଙ୍ଗି କଲେ ଭଲ, କିନ୍ତୁ ନ କଲେ ବି ଚଳିବ, ସେମିତି ନାହିଁ କି। ମୁଁ ଯେତିକି ଚାଷୀ ଭାଇମାନଙ୍କୁ ଦେଇଛି, ତାଙ୍କଠାରୁ ଯେତିକି ଫିଡବ୍ୟାକ୍ ନେଇଛି ଫୋନ କରିକି, ପ୍ରାୟ 95% ଏବଭ ଜର୍ମିନେସନ ହେଇଛି।
ଚାରା ନଉଛି ତ 100ଟି ଚାରାରୁ ଜର୍ମିନେସନ ରେଟ୍ ବା ଗଜା ଯୋଉ ବାହାରୁଛି, ତ କେତେ ଜର୍ମିନେସନ?
ବର୍ତ୍ତମାନ ମୁଁ ଯେତିକି ଦେଖିଛି, ମୋର ଜର୍ମିନେସନ 95% ଏବଭ ରହୁଛି। ହେଲା ଆଜ୍ଞା, ରହିବ ବି। ମୁଁ ସେତିକି ତ ଗ୍ୟାରେଣ୍ଟି ଦେଇକି କହିବି ରହିବ, କାରଣ ଯୋଉ ଚାଷୀ ଭାଇ ନଉଛନ୍ତି, ଆମେ ତାଙ୍କୁ ଫ୍ରେଶ ଦଉଛୁ। ଯୋଉଦିନ ଅର୍ଡର କରୁଛନ୍ତି, ସେଦିନ କାଟିକି ଦଉଛୁ, ମାନେ ଅଲ୍ ଓଭର ଓଡିଶା ଯୋଉଠି ବି ଆମେ ପହଞ୍ଚଉଛୁ ଆଉ ସେମାନେ ଲଗଉଛନ୍ତି, ତ ଜର୍ମିନେସନ 95% ରହିବ, ଏଟା ମୁଁ କହୁଛି। ମେ ବି 100 ହେଇପାରେ। କିନ୍ତୁ
ତେବେ ଗୋଟିଏ ଏକର ଯୋଉ ଚାଷୀ ଭାଇ ମାନେ ଲଗେଇବେ, ତ ଗୋଟିଏ ଏକରରେ କେତେ କଣ?
ଗୋଟିଏ ଏକରରେ ଆପଣ 3 ବାଇ 3, ଗୋଟେ ଏକରରେ ଆମର 2000 ଷ୍ଟିକ୍ ହେଲେ ହେଇଯିବ।
2000?
2 3000, 2 to 2500।
ପରବର୍ତ୍ତୀ ସମୟରେ ଯଦି ସିଏ ଡେଭଲପ କରିବା ପାଇଁ ଚାହିଁବେ, ସେଇ ଷ୍ଟିକ୍
ସେଇଠୁ ନେବେ ଆଉ। ମାନେ ସେଇ ଷ୍ଟିକ୍ ନାହିଁ ଲଗେଇବେ, ଏତେ ଲଗେଇବା ଦରକାର ନାହିଁ। ହେଲା, ତାପରେ ଆଉ ଗୋଟେ କଥା କହିଦଉଛି, ମାନେ ଯେହେତୁ ଏ ଷ୍ଟିକ୍ର କଣ ହଉଛି କି, ଏହାର ଗଛର ପତ୍ର ସଂଖ୍ୟା ଅଧିକା, ଷ୍ଟିକ୍ ବହୁତ କମ ବାହାରେ।
ଆଚ୍ଛା, ଯେମିତି ଆମର ପୂର୍ବ ନେପିୟର ଯୋଉଗୁଡା ଥିଲା, ଆମର ଆଉଟଡେଟେଡ ହେଇଗଲାଣି, ଆମର ଯୋଉ ହାତିଆ ଘାସ Napier, ତ ତା ଦେହରେ କେବଳ ଆମର ରହୁଥିଲା କାଣ୍ଡ ଅଂଶ ଅଧିକା ରହୁଥିଲା, ପତ୍ର କମ ରହୁଥିଲା।
ସିଏ outdated। କମ ରହୁଥିଲା।
ତ ଏଥିରେ କିନ୍ତୁ ପ୍ରଡକ୍ସନ ହାଇ ଅଛି।
ବହୁତ ହାଇ ପ୍ରଡକ୍ସନ। ଦେଖନ୍ତୁ ପୁରା କେତେ ମୋଟା ମୋଟା ପତ୍ର। ହେଲା, ତ ସେଥିପାଇଁ ଏହାର ଷ୍ଟିକ୍ ବହୁତ କମ, ଷ୍ଟିକ୍ ବହୁତ କମ।
ତ ବହୁତ ଚାଷୀ ଭାଇଙ୍କ ମନରେ ମଧ୍ୟ ଭ୍ରାନ୍ତ ଧାରଣା ଅଛି, ଏଇ ଯୋଉ ପତ୍ରକୁ ଦେଖି ବହୁତ ଚାଷୀ ଭାଇ ମାନେ କହୁଛନ୍ତି ମକା ଗଛରୁ ଆକୁ କ୍ରସ୍ କରାଯାଇଛି।
ନା, MCN is different. ମକା କ୍ରସ୍ ଯୋଉଟା, ମକା କ୍ରସ୍ ନାପିୟର, ସେଟା ଗୋଟେ ଅଲଗା ନାପିୟର, ସେଟା ଗୋଟେ ଭେରାଇଟି ଗୋଟେ ଅଛି। କିନ୍ତୁ ଏଇଟା ନୁହଁ। ଏଇଟା ହଉଛି ଆମେରିକାନ ସାଇଣ୍ଟିଷ୍ଟ ସେମାନେ ରିସର୍ଚ୍ଚ କରିକି ଯୋଉଟା ବାହାର କରିଛନ୍ତି। ହେଲା, ତାର ଇଏ ଏଇଟା ମକା କ୍ରସ୍ ନୁହଁ। ଚାଷୀ ଭାଇମାନଙ୍କୁ ମୁଁ ଗୋଟେ କହିଦଉଛି, ଇଏ ମକା କ୍ରସ୍ ନାପିୟର ନୁହଁ।
ଆଚ୍ଛା, ତେବେ ବର୍ତ୍ତମାନ ଜାଣିବା କଥା କି ଆପଣ ତ ଛେଳି ଫାର୍ମ କରୁଛନ୍ତି, ଓଡିଶା ସାରା ଲୋକ ଜାଣି ସାରିଲେଣି। ତ ବର୍ତ୍ତମାନ ସମୟରେ ଛେଳି ଫାର୍ମ, ମେଣ୍ଢା ଫାର୍ମ ବି କିଛି ଚାଷୀ ଭାଇମାନେ ଆରମ୍ଭ କଲେଣି। ତ ଗାଈ ଫାର୍ମ ଅଛି, ଆମର ମଇଁଷି ଫାର୍ମ ବି କିଛି ଜାଗାରେ କରାଗଲାଣି। ତ ସବୁ ପ୍ରକାର ପ୍ରାଣୀ ପାଳନ ପାଇଁ ଏହା ଉପାଦେୟ ହେଇପାରିବ?
ହଁ, ଇଏ କେବଳ ଛେଳି ନାହିଁ, ଯେତିକି ଆମର ମାନେ ପ୍ରାଣୀ ଅଛନ୍ତି, ଛେଳି, ମେଣ୍ଢା, ତା ମଇଁଷି, ତାପରେ ଗାଈ, ସମସ୍ତଙ୍କ ପାଇଁ ଏଇଟା ବରଦାନ ଗୋଟେ। ଆମର ନର୍ମାଲ ଦେଖନ୍ତୁ, ନର୍ମାଲ ନାପିୟର ଅଛି, ମାନେ ଆମର ସ୍ମାର୍ଟ ନାପିୟର ଅଛି, ରେଡ୍ ନାପିୟର, ମିକ୍ସ କରିକି ଦେବେ ତାକୁ। ହେଲା, ତ ଆର ପ୍ରଡକ୍ସନ ବି ଅଧିକା। ତାପରେ
ତେବେ ବର୍ତ୍ତମାନ ଆମେ ଜାଣିବା ଏହାର ପ୍ରାଇସ୍ କେତେ କଣ ରହିଛି ଆଉ ଚାଷୀ ଭାଇମାନେ ଆକୁ କେମିତି କଣ ପାଇପାରିବେ, ଆପଣ କେମିତି କଣ ସୁବିଧା ସୁଯୋଗ ଯୋଗାଇ
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ମୋର ପ୍ରଥମ ମାନେ ଲକ୍ଷ୍ୟ ଯୋଉଟା ମୋ ଜୀବନର, ଚାଷୀ, ଆମ ଓଡ଼ିଶାର ଚାଷୀ ଭାଇ କିନ୍ତୁ ଉନ୍ନତି ହୁଅନ୍ତୁ, ତାଙ୍କ ପାଖରେ ନୂଆ ନୂଆ ଜିନିଷ ପହଞ୍ଚ। ମୁଁ ଏଇଟା ଆଣିଛି। ମୁଁ ତ କହୁଛି, ଟୁ ବି ଅନେଷ୍ଟ, ଲାଇକ୍ ମୁଁ 75 ଟଙ୍କା ଦେଇ ଗୋଟେ ଗୋଟେ ଷ୍ଟିକ୍ ଆଣିଥିଲି। ହେଲା, ମାନେ ୱିଥ୍ ଟ୍ରାନ୍ସପୋର୍ଟ ମିଶିଲା ପରେ। କିନ୍ତୁ ବର୍ତ୍ତମାନ ମୁଁ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟ, 75, ମୁଁ ଆହୁରି କମ ରେଟ୍ରେ ଦେବି, ହେଲା, ଯୋଉମାନେ ଚାଷୀମାନେ ଇଜିରେ ସେମାନେ ନେଇପାରିବେ। ହେଲା, ତ ମୁଁ ବସରେ ପଠଉଛି, ମାନେ କଟକରୁ ପ୍ରାୟ ବାଦାମବାଡ଼ିରୁ ଅଲ ଓଭର ଆମର ଓଡ଼ିଶାକୁ ଯୋଉଠିକି ବସ୍ ଯାଉଛି।
ତେବେ ପଠଉଛନ୍ତି କେମିତି ଚାଷୀ? କଟକରୁ ଭାଇଙ୍କ ଘର ହଉଛି 40ରୁ 45 କିଲୋମିଟର। ତ ଏଠୁ ସିଏ ବାଦାମବାଡି ଯୋଉ ଆମର ରହିଛି ବା ନେତାଜୀ ବସ୍ ଟର୍ମିନାଲ ଯୋଉଠି ରହିଛି, ତ ସେଇଠୁ ସେ ସବୁଆଡକୁ ପଠଉଛନ୍ତି।
ହଁ, ମୁଁ ପୁରା ଅଲ ଓଭର ଓଡ଼ିଶା କଟକ ବସ୍ ଷ୍ଟାଣ୍ଡରୁ ପଠଉଛି। ମୋର ପିଲା ଅଛନ୍ତି, ସେ ନେଇକି ଯାଉଛନ୍ତି। ମାନେ ଟ୍ରାନ୍ସପୋର୍ଟରେ କିଛି ଅସୁବିଧା ହବ ନାହିଁ ଆଉ ପ୍ରାୟ ସେମ୍ ଡେ ଡେଲିଭରି। ହେଲା, ଲୋକମାନେ ତ ନେଇଛନ୍ତି, ଜାଣିଛନ୍ତି, ତାଙ୍କର ଭଲ ପାଇବା ବହୁତ ଦେଇଛନ୍ତି। ହେଲା, ଏଇଟାର ମାନେ ଯୋଉ କହୁଛନ୍ତି, ମୁଁ ମୋର ଯୋଉ ଯାହା ଲକ୍ଷ୍ୟ କହିଥିଲି ଲୋକମାନଙ୍କ ପହଞ୍ଚେ, ମୁଁ ତାଙ୍କୁ ସୁଲଭ ମୂଲ୍ୟରେ ଲୋକମାନଙ୍କ କେମିତି ପହଞ୍ଚେଇବି, ସେଥିପାଇଁ ମୁଁ 1 ଏକର ଏଇଟା ଲଗେଇଛି। ତ ଯେତେ ପ୍ରଡକ୍ସନ ମୋର ବାହାରିବ, ମୁଁ ଲୋକଙ୍କୁ ସେଇ ଅନୁସାରେ ଦେଇ ଚାଲିବି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟିରେ ଆପଣମାନେ ଦେଖିଲେ ଆମେରିକାନ 5G Napier. ଆପଣମାନଙ୍କ ହେଭି ଡିମାଣ୍ଡ ଥିଲା କି ଭାଇ, ଆମେରିକାନ 5G Napier ଉପରେ ଭିଡିଓ ଆଣନ୍ତୁ। ତେବେ ଆମେ ଭିଡିଓ ନେଇ ଆସିଛୁ। ନିଜ ଆପଣ ଗୋରୁ ଗାଈ ମାନଙ୍କୁ ବା ଛେଳି, ମେଣ୍ଢା, ମଇଁଷି ମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।